ଚଳିତ ବର୍ଷ ମାଟ୍ରିକ ବୋର୍ଡ ପରୀକ୍ଷାକୁ ଶୃଙ୍ଖଳିତ ଆଉ କପି ମୁକ୍ତ କରିବା ପାଇଁ ସରକାରଙ୍କ ପକ୍ଷରୁ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହେଲେ ଏହି ବ୍ୟବସ୍ଥାକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରି ଧରାପଡ଼ିଛନ୍ତି ପ୍ରେମିକ ଏବଂ ପ୍ରେମିକା। ଜଣେ ପୁଅ ଛାତ୍ରଙ୍କ ନାଁରେ ଆଡମିଟ୍ କାର୍ଡ ଆସିଥିବା ବେଳେ ପରୀକ୍ଷା ଦେଉଥିଲେ ଜଣେ ଯୁବତୀ। ଆଉ ଏସବୁ ଜଣାପଡ଼ିବା ପରେ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ସତ ପରୀକ୍ଷା, ମିଛ ପରୀକ୍ଷାର୍ଥୀ। ପୁରୁଷ ବନ୍ଧୁଙ୍କ ପାଇଁ ପରୀକ୍ଷା ଦେଇ ଫସିଲେ ଯୁବତୀ। ଏଭଳି ଖବର ଆସିଛି ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ କମିଶନର କଲୋନୀ ଉଚ୍ଚ ବିଦ୍ୟାଳୟରୁ। ପୁରୁଷ ବନ୍ଧୁଙ୍କ ପାଇଁ ମାଟ୍ରିକ ପରୀକ୍ଷା ଦେଇ ଗିରଫ ହୋଇଛନ୍ତି ଯୁବତୀ। କମିଶନର କଲୋନୀ ଉଚ୍ଚ ବିଦ୍ୟାଳୟରେ ରାଜ୍ୟ ମୁକ୍ତ ଦଶମ ପରୀକ୍ଷା ଚାଲିଥିବା ବେଳେ କମଳିନୀ ସେଠ ନାମକ ଯୁବତୀ ତାଙ୍କ ପୁରୁଷ ବନ୍ଧୁ ଲକ୍ଷ୍ମଣ ମେହେର ପାଇଁ ପରୀକ୍ଷା ଦେଉଥିଲେ। ପରୀକ୍ଷା ନିୟନ୍ତ୍ରକ ରେଜିଷ୍ଟରରେ ଛାତ୍ରଛାତ୍ରୀଙ୍କ ଦସ୍ତଖତ ନେବାବେଳେ ଛାତ୍ରୀ ଜଣକ ଲକ୍ଷ୍ମଣ ମେହେର ନାମରେ ଦସ୍ତଖତ କରିଥିଲେ। ଏହାପରେ ଖୋଳତାଡ଼ ହେବାରୁ ପୁରା ଘଟଣାର ସତ ସାମ୍ନାକୁ ଆସିଛି। ଧନୁପାଲି ପରୀକ୍ଷା ଦେଉଥିବା ଯୁବତୀ କମଳିନୀ ସେଠ ଓ ତାଙ୍କ ପୁରୁଷ ବନ୍ଧୁ ଲକ୍ଷ୍ମଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆମର ଇନଭିଜିଲେଟର ଥିଲେ ଜ୍ୟୋତ୍ସ୍ନାରାଣୀ ମହାପାତ୍ର। ଆମର ପରୀକ୍ଷାର ପ୍ରୋସିଜର ହେଉଛି ଯେ ଆଡମିଟ୍ କାର୍ଡ ଆଉ ଡିଆର୍ ଆସେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନରୁ, ଦୁଇଟାକୁ ଟାଲି କରୁ ଆମେ। ବୋଲେ ଡିଆର୍ରେ ଆସିଛି ପୁଅ ଛୁଆର ଫଟୋ, କିନ୍ତୁ ସେ ଝିଅ ଛୁଆଟେ ପରୀକ୍ଷା ଦେଉଛି ଆଉ ଆଡମିଟ୍ କାର୍ଡରେ ଝିଅ ଛୁଆର ଫଟୋ ଅଛି, ଝିଅ ଛୁଆର ନାଁ ଲେଖା ହେଇଛି। ଯେତେବେଳେ ସେ ଟାଲି କଲାନି, ଆମକୁ କମ୍ପ୍ଲେନ୍ କଲେ। ପୁଣି ଆମେ ଡିଇଓ ଅଫିସ ଖବର କଲୁ, ସେମାନେ କହିଲେ ପୋଲିସକୁ ଖବର ଦିଅ। ତାପରେ ଆମେ ଥାନା ଇନଚାର୍ଜକୁ ଖବର କଲୁ।
ଗୋଟିଏ ଝିଅ ଯାର ନାଁ ହେଉଛି କମଳିନୀ ସେଠ, ସେ କମଳା ମେହେର ଏବଂ ଲକ୍ଷ୍ମୀ ମେହେର ନାମରେ ଆଉ ଗୋଟିଏ ପୁଅ ଯାହାର ନାଁ ହେଉଛି ଲକ୍ଷ୍ମଣ ମେହେର, ତା ନାଁରେ ସେ ଏକ୍ଜାମିନେସନ ଦଉଥିଲେ ଏବଂ ତାଙ୍କୁ ଇନଭିଜିଲେଟର ଧରିଥିଲେ। ସେ ଏଥିରେ ଫର୍ଜରୀ କରାହେଇଛି ଆଡମିଟ୍ କାର୍ଡକୁ। ଏଣୁ ଯୋଉ ଝିଅଟି ପୁଅ ନାଁରେ ପରୀକ୍ଷା ଦଉଥିଲା, ଉଭୟଙ୍କୁ କାଲି ଆପ୍ରିହେଣ୍ଡ କରାହେଲା। ତାଙ୍କୁ ଏକ୍ଜାମିନେସନ ପରେ ତାଙ୍କୁ ଉଭୟଙ୍କୁ ଗିରଫ କରାହେଇଛି। ଆଜି ତାଙ୍କୁ କୋର୍ଟକୁ ଚାଲାଣ କରାଯିବ।
ପୁରୁଷ ବନ୍ଧୁଙ୍କ ପାଇଁ ମାଟ୍ରିକ ପରୀକ୍ଷା ଦେବା ଯୁବତୀଙ୍କୁ ମହଙ୍ଗା ପଡ଼ିଛି। ଜାଲ ଦସ୍ତଖତ ବେଳେ ଧରା ପଡ଼ିଲେ ଯୁବତୀ। ଆଉ ମାଟ୍ରିକ ପରୀକ୍ଷାରେ ଜାଲିଆତି ଧରାପଡ଼ିବା ପରେ ଯୁବତୀଙ୍କୁ ଜେଲ୍ ଯିବାକୁ ପଡ଼ିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।